ନମସ୍କାର, ମୁଁ ଗୌତମ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଡେଲି ଭଲ ଭଲ ଭିଡ଼ିଓ ଅପଲୋଡ଼ କରେ। ବେସିକାଲି ଫୋନ୍ କେମିତି ମନି ଅର୍ଣ୍ଣିଂ କରିବା ବା କେମିତି ଫୋନ୍ର ବହୁ କିଛି ଟ୍ରିକ୍ ମୁଁ କୁହେ। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ କରିବେ, ଆପଣ ଜାଣିଥିବେ ବି କହିଦେଉଛି। ଭିଡ଼ିଓ ଯେଉଁ ଦେଖୁଛନ୍ତି, ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ ଡାହାଣ ପଟକୁ ଭିଡ଼ିଓର ଠିକ୍ ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ତାପରେ ପ୍ରେସ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ, ସେଇ ସବସ୍କ୍ରାଇବ୍ ଚିହ୍ନ ବଟନ୍ ପ୍ରେସ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସିବ। ସେ ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କଲା ପରେ ସବସ୍କ୍ରାଇବ୍ ହେଇଗଲା। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଏବଂ ସବସ୍କ୍ରାଇବ୍ କରିବାର ଲାଭ ହେଉଛି କ'ଣ ନା, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ସେଇଟା ଆପଣଙ୍କ ପାଖରେ ଆଗ ପହଞ୍ଚିବ ଆଉ ଆପଣ ଜାଣିପାରିବେ। ତେଣୁ ଆଜିର ଆମର ଭିଡ଼ିଓ ହେଉଛି, ମାନେ ଆଜି ତ ଆଜିକାଲି ସବୁ ମାନେ ସମସ୍ୟା କ'ଣ ହେଉଛି ନା, ଫୋନ୍ କିଛି ସମୟ ଆମେ ବହୁତ ବହୁତ ସମୟ, ଯେହେତୁ ଜିଓ ଆସିଗଲାଣି, ଆମେ ବହୁତ ସମୟ ଇଣ୍ଟରନେଟ୍ ୟୁଜ୍ କରୁଛେ। ତେଣୁ ଫୋନ୍ ତ ହିଟ୍ ହେବାର ଅଛି। ତେଣୁ ଏଇ ହିଟ୍ ଯେଉଁ ଫୋନ୍ ହେଉଛି, ତାକୁ କେମିତି ଆମେ ରିକଭର୍ କରିବା, ତେଣୁ ମୁଁ ତାରି ବିଷୟରେ ଆଜି କହିବି। କେମିତି ଗୋଟେ ମିନିଟ୍ ସୁଦ୍ଧା ଲାଗିବନି, ଆପଣଙ୍କ ଫୋନ୍ ଯେତେ ବି ହିଟ୍ ହେଇଥାଉ କୁଲ୍ ହେଇଯିବ। ତେଣୁ ତା ପାଇଁ ଗୋଟେ ଆପ୍ ରହିଛି। ତେଣୁ ପ୍ଲେ ଷ୍ଟୋରରେ ମାରିବା ଆମେ କୁଲର୍ ମାଷ୍ଟର। କୁଲର୍ ଦେଖନ୍ତୁ, କୁଲର୍ ମାଷ୍ଟର ସେକେଣ୍ଡ ଅପସନ୍ରେ ଦେଖନ୍ତୁ ଆସିଗଲା କୁଲର୍ ମାଷ୍ଟର। କୁଲର୍ ମାଷ୍ଟର ଅପସନ୍ଟା ମାରିଲା ପରେ ଦେଖନ୍ତୁ, ମୁଁ ୟାକୁ ଅଲରେଡ଼ି ଇନଷ୍ଟଲ୍ କରି ମୁଁ ୟାକୁ ବ୍ୟବହାର କରୁଛି କେଉଁ ଦିନଠାରୁ। ଦେଖିପାରୁଥିବେ, 10 ମିଲିୟନ୍ ଲୋକ ଆଉ ୟୁଜ୍ କରୁଛନ୍ତି ଏବଂ 4.5, ମାନେ 5 ମାର୍କରୁ 4.5 ମାର୍କ ଆକୁ ମିଳିଛି। ତେଣୁ ବହୁତ ଭଲ। ଏବଂ ତା ବିଷୟରେ ମଧ୍ୟ ଯଦି ଆପଣଙ୍କୁ ଦେଖେଇଦେବି, ସବୁ ଲୋକ ଭଲ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ବହୁତ ଭଲ ଆପ୍। ତେଣୁ ଆଉ ଓପନ୍ କରିଦେଇଛି, ଅପଡ଼େଟ୍ ମାଗୁଛି, ମୁଁ ଅପଡ଼େଟ୍ କରିଦେବି। ତେଣୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଏଥିରେ ୱାର୍କିଂରେ ପୁରା ସହଜ, ପୁରା ଇଜି। ମୁଁ କୁଲର୍ ମାଷ୍ଟର ଦେଖୁଥିବେ ଆପ୍ଟି। କୁଲର୍ ମାଷ୍ଟର ମାରି ସାରିଲା ପରେ ଦେଖନ୍ତୁ ଓପନ୍ ହେଲା। ଆପଣ ଆକୁ ନେଟ୍ ନ ୟୁଜ୍ କରି ମଧ୍ୟ କରିପାରିବେ, ନେଟ୍ ୟୁଜ୍ କରିବା ଏଥିରେ ଦରକାର ନାହିଁ। ଏଠି ଦେଖନ୍ତୁ, ମୋ ଫୋନ୍ରେ କେତେ ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ପାଇଁ ରହିଛି, 37.4। ଦେଖନ୍ତୁ, ଧୀରେ ଧୀରେ ଟିକେ ବଢ଼ୁଛି ବା କମୁଛି କହିପାରିବା, କାରଣ ଫୋନ୍କୁ ବେଶୀ ସମୟ ୟୁଜ୍ କଲେ ତ ବଢ଼େ ତାପମାତ୍ରାଟା, ଯାହାକୁ ଆମେ ହିଟ୍ ହେଇଯାଉଛି ଫୋନ୍ ବୋଲି କହୁଛେ। ମେମୋରିଟା ବେଶୀ ସମୟ, ଆପଣ ଜାଣିଥିବେ, ଯାହା ଉପରେ ବେଶୀ ସମୟ ୱାର୍କିଂ କରିବା, କମ୍ପ୍ୟୁଟର ମଧ୍ୟ ଯେତେ ସମୟ ବେଶୀ ସମୟ ବା ଟିଭି ବି ଯଦି ଆମେ ବେଶୀ ସମୟ ଦେଖୁଛେ, ହିଟ୍ ହେବାର ହିଁ ଅଛି। ତେଣୁ ତା'ର ସଲ୍ୟୁସନ୍ଟା କହିଦେଉଛି। ଏଠି ଦେଖିଥିବେ ତଳେ ଦୁଇଟି ଅପସନ୍ ଅଛି, CPU ଏବଂ ରାମ୍। CPU ଏବଂ ରାମ୍ ଦୁଇଟି ଅପସନ୍ ଅଛି। ତେଣୁ CPU ଉପରେ ଥରେ କ୍ଲିକ୍ କରିବେ ଏବଂ ରାମ୍ ଉପରେ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଲାଷ୍ଟରେ ଗୋଟେ ଅପସନ୍ ରହିଛି ଡିଟେକ୍ଟ ଓଭର ହିଟିଂ ଆପ୍ସ। ତାପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ମେମୋରି କେମିତି କୁଲ୍ ହେବା ଆରମ୍ଭ କଲା। ସ୍କାନ୍ କଲା ମେମୋରି ଫାଷ୍ଟ, ତାପରେ କୁଲ୍ କରିବ। କିଛି ସମୟ ସ୍କାନିଂ ପାଇଁ ନେବ, ଆପଣ କାଟିଦେବେନି, ତେଣୁ କିଛି ସମୟ ସ୍କାନିଂ ପାଇଁ ନେବ, କାରଣ ମୋବାଇଲଟା ହିଟ୍ ହେଇଯାଇଥିବ ଯେତେବେଳେ କିଛିଟା ଟାଇମ୍ ଲାଗିବ ତାକୁ ଆମେ କୁଲ୍ କରିବା ପାଇଁ। ତେଣୁ ଦେଖୁଥିବେ ଏଇଠି ଦେଖିଦିଅନ୍ତୁ, ଏଠି ଯେଉଁ ଆପ୍ ଗୁଡ଼ିକ ରହିଛି, ଲେଖା ହେଇଛି "By cleaning the following five background apps, the CPU usage will be reduced." ମାନେ ଏଇ ଯେଉଁ ପାଞ୍ଚଟି ଆପ୍ସ ରହିଛି, ଇଏ ଅଧିକ ହିଟ୍ ପ୍ରଡ୍ୟୁସ୍ କରୁଛି ଆମ ଫୋନ୍ରେ। ତେଣୁ ଏଇ ପାଞ୍ଚଟି ଆପ୍ସକୁ ସେ କହୁଛି ଯଦି କାଟିଦେବେ, ତାହେଲେ ଫୋନ୍ ଆଉ ଅଧିକ ହିଟ୍ ହେବନି। ତେଣୁ ଆମର ତ ଆପ୍ ଗୁଡ଼ିକ ଜରୁରୀ ନା, ତେଣୁ ୟାକୁ କୁଲ୍ ଡାଉନ୍ କରିବା। ତଳେ ଦେଖୁଥିବେ ଅପସନ୍ ରହିଛି କୁଲ୍ ଡାଉନ୍। କୁଲ୍ ଡାଉନ୍ରେ କ୍ଲିକ୍ କଲା ପରେ ଦେଖିବେ ଏତେ କୁଲ୍ ହେଇଗଲା। ଦେଖନ୍ତୁ, ଫୋନ୍ କୁଲ୍ ହେଇଗଲା। ଗଲା କାମ ଶେଷ ଏତିକି। ୟା ପରେ ଦେଖିବେ ଧୀରେ ଧୀରେ ସେଲସିୟସ୍ ଆମର ଯେଉଁ ଥିଲା 37.5 ଡିଗ୍ରୀ ସେଲସିୟସ୍ ରହିଥିଲା, ସେ ଦେଖିବେ କେମିତି ଧୀରେ ଧୀରେ କମୁଛି। ଗ୍ରାଫ୍ ବି ଦେଖିପାରୁଥିବେ କେମିତି କମୁଛି, 37.1 ଡିଗ୍ରୀ ସେଲସିୟସ୍ ଓ 36 ଡିଗ୍ରୀ, ଏମିତି ଧୀରେ ଧୀରେ କମିକି ପୁରା 30 ଡିଗ୍ରୀ ଲାଗିଯିବ। ଏମିତି ଆପଣ ଅଧିକ ସମୟ ୟୁଜ୍ କରୁଛନ୍ତି ଫୋନ୍କୁ, ହିଟ୍ ହେଇଯାଉଛି। ତେଣୁ ଘଣ୍ଟାଏ 2 ଘଣ୍ଟା ଭିତରେ ୟାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା କେତେ ଶୀଘ୍ର ଭାବରେ ଫୋନ୍ ସେଲସିୟସ୍ ତାପମାତ୍ରାଟା ଫୋନ୍ କେମିତି କମୁଛି, ହିଟ୍ ହେବା କମୁଛି। ତେଣୁ ଆଉ ଗୋଟେ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି, ମାନେ ଟ୍ରିକ୍ ବି କହିବେନି, ଗୋଟେ ଫୋନ୍ ସେଇଟା ଗୋଟେ ଆପଣ ଯେତେବେଳେ ଫୋନ୍ କେମିତି ଅଧିକ ହିଟ୍ ହେଉଛି, ଆପଣ ଫୋନ୍ ଏପଟେ ଚାର୍ଜର, ଫୋନ୍ ଚାର୍ଜ ଧର କମିଗଲା, ଆପଣ ଚାର୍ଜ କରିଦେଇଥିବେ ଏବଂ ଏପଟେ ନେଟ୍ ଚଲାଉଥିବେ ବା ଫୋନ୍ରେ କାହା ସହିତ କଥା ହେଉଥିବେ, କ'ଣ ଇଏ କରୁଥିବେ। ଏଭଳି କରିବା ଦ୍ୱାରା ମଧ୍ୟ ଫୋନ୍ ଅତି ଶୀଘ୍ର ହ୍ୟାଙ୍ଗ ବି କହିପାରିବା, ହିଟ୍ ବି ଅଧିକ ହେଉଛି କହିପାରିବା ସେ କଥା। ମାନେ ଗୋଟେ କାମ ଗୋଟେ ଟାଇମ୍ରେ ଦୁଇଟା କାମ କରିବା, ବା ଆପଣ ଏପଟେ ଗୀତ ଶୁଣୁଥିବେ, ଏପଟେ ଫୋନ୍ରେ ଏପଟେ ନେଟ୍ ଚଲାଉଥିବେ ବା ଆଉ କୌଣସି କାମ କରୁଥିବେ। ତେଣୁ ଏଭଳି କେବେ ଦୁଇଟା କାମ କରିବେନି। ଏବଂ ଫୋନ୍କୁ ବି ଯେଉଁ ଚାର୍ଜିଂ ଆମେ କହୁଛେ, ଚାର୍ଜ କେମିତି ଅଧିକ ସମୟ ରହିବ ନା, ଚାର୍ଜିଂ କେବେ 10 ଡିଗ୍ରୀ ବା 15 ଡିଗ୍ରୀ ତଳକୁ ଆଣିବେନି ଏବଂ କେବେ 100% ଫୁଲି ଚାର୍ଜ ଦେବେନି ଫୋନ୍କୁ। ସବୁବେଳେ ଏମିତି 90% ବା 95% ହେଲେ କାଢ଼ିଦେବେ ଏବଂ କେବେ 10 ଡିଗ୍ରୀ ବା 15 ଡିଗ୍ରୀ ତଳକୁ, 15% ତଳକୁ ଚାର୍ଜ ଆଣିବେନି। ତେଣୁ ଆପଣଙ୍କ ଚାର୍ଜ ମଧ୍ୟ ଫୋନ୍ ଅଧିକ ସମୟ ରଖିବ ଏବଂ କୁଲ୍ ମଧ୍ୟ ଫୋନ୍ ହେଇଯିବ। ଏବଂ ଏହା ପର ଭିଡ଼ିଓଟାରେ ମୁଁ କହିବି ଯେ କେମିତି ଫୋନ୍ ହ୍ୟାଙ୍ଗ ହେବାରୁ ବଞ୍ଚେଇ ପାରିବା ଆମେ। ତେଣୁ ଏହା ପର ଭିଡ଼ିଓରେ କହିବି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି କିଛି ସମସ୍ୟା ଅଛି ଡେସ୍କ୍ରିପସନ୍ରେ ଲେଖନ୍ତୁ, ମୁଁ ତା'ର ସମାଧାନ ପାଇଁ ଚେଷ୍ଟା କରିବି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।